2020ରୁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଣିକି ଜୁନ୍ 15 ସୁଦ୍ଧା ପ୍ରକାଶ ପାଇବ +3 ପରୀକ୍ଷା ଫଳ। ଏନେଇକି ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। 2020ରୁ ଏକକ ପ୍ରବେଶିକା ପରୀକ୍ଷା ଲାଗୁ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ବାହାରିବ। ଫଳ ପ୍ରକାଶନ ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କୁଳପତି ସମ୍ମିଳନୀରେ ଏନେଇକି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 2020ରୁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଣିକି ଜୁନ୍ 15 ସୁଦ୍ଧା ପ୍ରକାଶ ପାଇବ +3 ପରୀକ୍ଷା ଫଳ।
କମନ୍ ପିଜି ଏଣ୍ଟ୍ରାନ୍ସ ଯଦି କରିଦିଆଯିବ, ସେଇଥିରେ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ, ତାହେଲେ ଯିଏ ଯେଉଁଠି ଚଏସ୍ କରିବ ପଢ଼ିବାକୁ ପଢ଼ିପାରିବ। ସେଇଥିପାଇଁ କମନ୍ ଆଡ଼ମିସନ୍ ପିଜି ଆଡ଼ମିସନ୍ କରିବାର କଥା ଚିନ୍ତା କରାଯାଉଛି। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, କେବେ ପରୀକ୍ଷା କରାଯିବ, ଲାଷ୍ଟ ସେମିଷ୍ଟାର ଏବଂ ବ୍ୟାକ୍ ପେପର, ସେ ସମସ୍ତ କଥା ସେ ସମୟ ନିର୍ଘଣ୍ଟ ବହୁ ଆଗରୁ କରିଦେବା ଦରକାର, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହୋଇପାରିବ ଯେ ତାଙ୍କର ପରୀକ୍ଷା କେବେ ହେବ ଏବଂ ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହୋଇପାରିବେ। ଏବଂ ଗୋଟେ ମଡ଼େଲ କୋଶ୍ଚିନ୍ ବ୍ୟାଙ୍କ କଥା ମଧ୍ୟ ଉଠିଛି। କୋଶ୍ଚିନ୍ ପ୍ରିପେୟାର କରିବା ଏବଂ ତାକୁ ଆମେ କେମିତି ଠିକ୍ରେ ପରୀକ୍ଷା ହେଇପାରିବ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇ କଣ୍ଟେଣ୍ଟ କଥା ଉଠିଛି, କେମିତି ଆମେ ଯେଉଁ ବର୍ତ୍ତମାନ ଟ୍ରାଡ଼ିସନାଲ୍ ମେଥଡ଼ରେ ଯାଉଛୁ, ତା ସାଥିରେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ କେମିତି ଆମେ ସ୍ମାର୍ଟ କ୍ଲାସରୁମ୍ ହେଉ ବା ଡିଜିଟାଲ ପ୍ଲାଟଫର୍ମରେ କେମିତି ପିଲାମାନଙ୍କୁ ଶିକ୍ଷାଦାନ କରାଯାଇପାରିବ, ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଅଣାଯିବାକୁ ଚେଷ୍ଟା କରାଯାଇଛି ଏବଂ ପିଜି ପ୍ରବେଶିକା ପରୀକ୍ଷାର ଏହି ରୂପରେଖକୁ ଆପଣ କେମିତି ଦେଖୁଛନ୍ତି? କ'ଣ କ'ଣ ପରିବର୍ତ୍ତନ କରାଯାଇଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ପିଜି ରେ ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା ଶିକ୍ଷାବର୍ଷ ଠାରୁ ଲାଗୁ ହେବ ଏବଂ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ପିଜି ପରୀକ୍ଷା କରିବାକୁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯଦିଓ 2018ରୁ ଏହି ଯୋଜନାକୁ ଲାଗୁ କରିବା ପାଇଁ ମାନସ ମନ୍ଥନ ଚାଲିଥିଲା, କିନ୍ତୁ ଗତ ବର୍ଷ ସାଧାରଣ ନିର୍ବାଚନକୁ ଆଖିରେ ରଖି ଏକକ ପ୍ରବେଶିକା ପରୀକ୍ଷା ଲାଗୁ ହୋଇପାରିନଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷଠୁ, ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷ 2020-21 ପାଇଁ ଠାରୁ ଏଇ ଏକକ ପିଜି ପ୍ରବେଶିକା ପରୀକ୍ଷା ଲାଗୁ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ପାଇଁ ଇଣ୍ଡିଭିଜୁଆଲ ପରୀକ୍ଷା ନ ଦେଇ ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଥର ପ୍ରବେଶିକା ପରୀକ୍ଷା ଦେବେ ଏବଂ ମେରିଟ ଆଧାରରେ ବିଶ୍ୱବିଦ୍ୟାଳୟରେ ତାଙ୍କୁ ସିଟ୍ ମିଳିବ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ କହିବା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବଡ ସଂସ୍କାର। ସେଥିପାଇଁ ଆଜି ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ କୁଳପତିଙ୍କର ଏକ ବୈଠକ ଆଜି ବସିଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପିଜି ପରୀକ୍ଷା ପୂର୍ବରୁ ୟୁଜି ବା ଯୁକ୍ତ 3ର ଷଷ୍ଠ ସେମିଷ୍ଟାର ଯଦି ଆମେ କହିବା ବା ଫାଇନାଲ ପରୀକ୍ଷା ଯାହାକୁ କୁହାଯାଉଛି, ତାକୁ ଏପ୍ରିଲ 30 ତାରିଖ ସୁଦ୍ଧା ଶେଷ କରି ଜୁନ 15 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏକା ସମୟରେ ପରୀକ୍ଷା ଓ ଏକା ସମୟରେ ଫଳ ପ୍ରକାଶ କଲେ ହିଁ ଗୋଟିଏ ଥର ପିଜି ପରୀକ୍ଷା, ପିଜିର ଯୋଉ ଏକକ ପ୍ରବେଶିକା ପରୀକ୍ଷା ଅଛି, ତାହା ଦେବା ପାଇଁ ସୁବିଧା ହେବ। ତେଣୁ କଡ଼ାକଡ଼ି ପିଜି ପରୀକ୍ଷା ପୂର୍ବରୁ ଯୁକ୍ତ 3ର ଶେଷ ସେମିଷ୍ଟାର ଯାହାକୁ କୁହାଯାଉଛି, ଷଷ୍ଠ ସେମିଷ୍ଟାରର ପରୀକ୍ଷା ଏପ୍ରିଲ 30 ତାରିଖ ସୁଦ୍ଧା ଶେଷ କରିବା ପାଇଁ ଏବଂ ଜୁନ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ବା ଫଳ ପ୍ରକାଶ କରିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆସନ୍ତା ଯୋଉ ସେମିଷ୍ଟାର ହବ, ସେଥିପାଇଁ ଖୁବ୍ ଶୀଘ୍ର ନୋଟିସ ପ୍ରକାଶ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସମୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି
ନିଶ୍ଚିତ ଭାବରେ ଏକକ ପିଜି ପ୍ରବେଶିକା ପରୀକ୍ଷା କରାଯିବ ଏବଂ ପରୀକ୍ଷାର ମଧ୍ୟ 45 ଦିନ ଭିତରେ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ କରାଯିବା ନେଇକି ମଧ୍ୟ ରୂପରେଖରେ ସ୍ଥାନ ପାଇଛି। ଏଭଳି ନୂଆ ପରିବର୍ତ୍ତନ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ କେଉଁଭଳି ଭାବରେ ନୂଆ ପରିବର୍ତ୍ତନ କରାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମକୁ।